ଜୟ ଜଗନ୍ନାଥ ସାଙ୍ଗମାନେ। +3ର ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏବେ ଆସି ସାରିଲାଣି। ବହୁତ ସାରା ଷ୍ଟୁଡେଣ୍ଟଙ୍କର ମେସେଜ୍ ବା ଡାଉଟ୍ ଆସୁଛି, intimation letter download option show କରୁନି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କିପରି ଆପଣମାନେ ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ଏବଂ ଆପଣମାନଙ୍କର ଯେଉଁଠି ବି ସିଲେକ୍ସନ୍ ଆସିଛି ଥାର୍ଡ଼ ସିଲେକ୍ସନ୍ରେ, ଯଦି ସେଠି ଆପଣମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ବା ପୂର୍ବରୁ ଯେଉଁମାନଙ୍କର ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ଥାର୍ଡ଼ ସିଲେକ୍ସନ୍ରେ ସେମାନେ ସିଲେକ୍ଟ ହେଇନାହାନ୍ତି, ତ ସେମାନେ କ'ଣ କରିବେ? ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଯାହା ବି କିଛି ଡାଉଟ୍ ରହିଛି କ୍ଲିୟର ହେଇଯିବ। ଭିଡ଼ିଓକୁ ଗୋଟେ ଲାଇକ୍, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ତ ପ୍ରଥମ ଆପଣମାନେ ନିଜର ୟୁଜର୍ ଆଇଡି, ଯେଉଁଟାକି ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଲେଫ୍ଟ ସାଇଡ଼୍ରେ ଯେଉଁ ତିନିଟା ଗାର ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ଆଉ ଗୋଟେ ଥ୍ରୀ ଲାଇନ୍ ଅପସନ୍ ଆସିଲା, କ୍ଲିକ୍ କରିବେ। ଏଇଠି ଇଣ୍ଟିମେସନ୍ ଲେଟରର ଗୋଟେ ଅପସନ୍ ଦେଖନ୍ତୁ ଆସୁଛି। କିଛି ପିଲାଙ୍କର ଇଣ୍ଟିମେସନ୍ ଲେଟର ଅପସନ୍ ଆସୁନି, କାହିଁକିନା ଯେହେତୁ ଅପଡେଟ୍ ହେଇଛି ଏବେ ରିସେଣ୍ଟଲି ଥାର୍ଡ଼ ସିଲେକ୍ସନ୍ଟା, ତ ସେଥିପାଇଁ ୱେବସାଇଟ୍ରେ ଟିକେ ପ୍ରୋବ୍ଲେମ୍ ଚାଲିଛି। ତ ବହୁତ ସାରା ଷ୍ଟୁଡେଣ୍ଟ ଏବେ ଲଗ୍ଇନ୍ କରିକି ଅଛନ୍ତି, ସାଇଟ୍ ଟିକେ ସ୍ଲୋ ଅଛି। ତ ଇଣ୍ଟିମେସନ୍ ଲେଟର ଯାହାର ଶୋ କରୁଛି, ତ ସେମାନେ କ୍ଲିକ୍ କରିବେ। ଯାହାର ଶୋ କରୁନି, ଟିକେ ପରେ ଆପଣମାନେ ଟ୍ରାଏ କରିବେ। ତ ଏଇଠି ଆପଣମାନଙ୍କୁ ଫ୍ରିଜ୍ ଫ୍ଲୋଟ୍ ଅପସନ୍ ସ୍ଲାଇଡ୍ ଆସିଯିବ, ଆକୁ କ୍ଲୋଜ୍ କରିନେବେ। ତ ଦେଖନ୍ତୁ, ମୁଁ ଯେଉଁଟାକି ଯାହାର ଦେଖୁଛି, ତାର ଅପସନ୍ ୱାନ୍ରେ ଥାର୍ଡ଼ ସିଲେକ୍ସନ୍ ଏବେ ତାର ଆସିସାରିଛି। ପୂର୍ବରୁ ତାର ସେକେଣ୍ଡ ଫାଷ୍ଟରେ ଆସିଥିଲା, ସେ ସ୍ଲାଇଡ୍ କରିଥିଲା। ତ ଏବେ ସମସ୍ତଙ୍କୁ ଫ୍ରିଜ୍ ଅପସନ୍ ଶୋ କରୁଥିବ। ତ ଯାହାର ବି ସିଲେକ୍ସନ୍ ହେଇଛି ଶୋ କରିବ, ଯାହାର ସିଲେକ୍ସନ୍ ନ ହେଇଛି ମଧ୍ୟ ପୂର୍ବରୁ ଆପଣଙ୍କର ଯେଉଁଠି ସ୍ଲାଇଡ୍ କରିଥିଲେ ସେ କଲେଜରେ ମଧ୍ୟ ଫ୍ରିଜ୍ ଅପସନ୍ ଆସିବ। ତ ସମସ୍ତେ ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣମାନେ ସେ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଫ୍ରିଜ୍ କରିବେ ବା ଇଣ୍ଟରେଷ୍ଟେଡ଼ ଅଛନ୍ତି। ଫ୍ରିଜ୍ କରିସାରିଲା ପରେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ବକ୍ସ ଆସିଯିବ, ଦେଖିପାରୁଥିବେ। ତା ବକ୍ସ ଭିତରେ କ୍ଲିକ୍ କରିକି ଜେନେରେଟ୍ ଓଟିପି ଉପରେ ଆପଣମାନେ କ୍ଲିକ୍ କରିନେବେ। ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦେଇଥିଲେ ବା ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଦେଖନ୍ତୁ, ସେ ମୋବାଇଲ ନମ୍ବର ଲାଷ୍ଟ ଚାରିଟା ନମ୍ବର ଦେଖେଇବ, ଇମେଲ୍ ଆଇଡି ଆପଣଙ୍କୁ ଦେଖେଇବ। ସେଇଠି ଆପଣମାନଙ୍କର ଇମେଲ୍ ଆଇଡ଼ିକୁ କିମ୍ବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିଥିବ। ଏଇ ବକ୍ସ ଭିତରେ ଓଟିପି ଫିଲ୍ କରିକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। 4 ମିନିଟ୍, ସରି, 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କର ଭ୍ୟାଲିଡେସନ୍ ରହୁଛି। 5 ମିନିଟ୍ ଭିତରେ ଆପଣଙ୍କର ଓଟିପି ଦେଇକି ଭ୍ୟାଲିଡେସନ୍ କରିନେବେ। ଭ୍ୟାଲିଡେସନ୍ କରିସାରିଲା ପରେ ଆପଣଙ୍କର ଇଣ୍ଟିମେସନ୍ ଡାଉନଲୋଡ଼୍ କରିବାର ଅପସନ୍ ଆସିଯିବ। ତ ଯେଉଁମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ଅପସନ୍ ଆସୁନି, ଟିକେ ପରେ ଟ୍ରାଏ କରିବେ ଏବଂ ଭ୍ୟାଲିଡେଟ୍ କରିକି ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ସେଠି ପ୍ରପରଲି ଲେଖାଯାଇଛି ଯେ ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର ଆଡ଼ମିସନ୍ କରିବା ପାଇଁ। ଆଡ଼ମିସନ୍ ଡେଟ୍ ମଧ୍ୟ କାଲିଠୁ ଷ୍ଟାର୍ଟ ହେଇଯାଉଛି। ତ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ନାମ ଆସିଥିଲା ବା ଫାଷ୍ଟ ସିଲେକ୍ସନ୍ ନାଁ ଆସିଥିଲା, ସେମାନେ ସ୍ଲାଇଡ୍ ଅପ୍ ବା ଫ୍ଲୋଟ୍ ଅପସନ୍କୁ ୟୁଜ୍ କରିଥିଲେ। ଥାର୍ଡ଼ ସିଲେକ୍ସନ୍ରେ ଯଦି ଆପଣଙ୍କର ନାଁ ଆସିନାହିଁ, ତାହେଲେ ଆପଣ ଯେଉଁଠି ବି ଫ୍ରିଜ୍ ବା, ସରି, ଯେଉଁଠି ବି ସ୍ଲାଇଡ୍ କରିଥିଲେ କିମ୍ବା ଆପଣମାନେ ଫ୍ଲୋଟ୍ କରିଥିଲେ, ପେମେଣ୍ଟ କରିଦେଇଥିଲେ, ସେଇ କଲେଜରେ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ସନ୍ ଯେହେତୁ ଆସିନି, ପୂର୍ବରୁ ଯେଉଁଠି ଆସିଥିଲା ଆପଣ ସେଇଠି ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ଫ୍ରିଜ୍ ଅପସନ୍ ଶୋ କରିବ। ତ ଫ୍ରିଜ୍ କରିକି ସେଇ କଲେଜରେ ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରେଇ ନେବେ। ଯଦି ପୂର୍ବରୁ ପେମେଣ୍ଟ ଅଧିକ ଦେଇଥିବେ, ଡିଫରେଣ୍ଟ ଆମାଉଣ୍ଟ ପେମେଣ୍ଟଟା ଆପଣମାନଙ୍କୁ ମିଳିଯିବ। ଯଦି ଥାର୍ଡ଼ ସିଲେକ୍ସନରେ ଯେଉଁ କଲେଜରେ ଆସୁଛି ଆପଣଙ୍କର ନାଁ, ଯଦି ସେ କଲେଜରେ କମ୍ ଆମାଉଣ୍ଟ ଥାଏ, ପୂର୍ବରୁ ଯଦି ବେଶୀ ଆମାଉଣ୍ଟ ଆପଣ ପେ କରିଥିବେ ଅନଲାଇନରେ, ବାକି ଡିଫରେଣ୍ଟ ଆମାଉଣ୍ଟ ଯେଉଁ ରହୁଛି, ସେଇଟା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ବା ରିଫଣ୍ଡ କରାଯିବ। ଯାହା ଡାଉଟ୍ ରହୁଛି ଆପଣମାନେ, ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର 6372942474। ଏଇ ନମ୍ବରରେ ଆପଣ ମେସେଜ୍ କରିବେ, କେହି କଲ୍ କରିବେନି। ମୁଁ ଯେତେବେଳେ ଫ୍ରି ହେବି, ଆପଣମାନଙ୍କୁ ନିହାତି ଭାବେ ବହୁତ ଜଲ୍ଦି ମେସେଜ୍ ମଧ୍ୟ ରିପ୍ଲାଏ କରିନେବି। ତ ଯଦି ଆପଣମାନଙ୍କର ସ୍ପଟ୍ ଆବେଦନ କରିବା ପାଇଁ ଚାହୁଁଥିବେ ମଧ୍ୟ ଏଇ ନମ୍ବରରେ ମୋତେ ମେସେଜ୍ କରିବେ। ଯାହା ବି ପ୍ରୋବ୍ଲେମ୍ ଥିବ, ମୁଁ ଆପଣମାନଙ୍କର ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବି। Thanks for watching.